ଗ୍ରାମାଞ୍ଚଳରେ ଲୋକଙ୍କର ଘରେ ରହିବେ ପର୍ଯ୍ୟଟକ। କାର୍ଯ୍ୟକାରୀ ହେବ ଓଡ଼ିଶା ହୋମ୍ ପ୍ରତିଷ୍ଠା ଯୋଜନା 2025। ଏ ଯୋଜନାରେ ସାମିଲ ହେଲେ ସ୍ଥିର ପୁଞ୍ଜିନିବେଶର 50% ପର୍ଯ୍ୟନ୍ତ ଏକକାଳୀନ ପ୍ରୋତ୍ସାହନ ଭାବରେ ଯୋଗାଇ ଦେବେ ସରକାର। ପ୍ରତି ଘର ପିଛା ଭଡ଼ା 2,50,000 ଟଙ୍କା, ସର୍ବାଧିକ ଚାରିଟି କୋଠରୀ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିବ। ରାଜ୍ୟର ଗ୍ରାମୀଣ ଏବଂ କମ୍ ଜଣାଶୁଣା ସ୍ଥାନରେ ପର୍ଯ୍ୟଟନର ବିକାଶ ପାଇଁ ଏଭଳି ପ୍ରୋତ୍ସାହନ, ତା ସହିତ ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ 450 ନୂଆ ହୋମଷ୍ଟେ ବା 1800 ଶଯ୍ୟା ପ୍ରତିଷ୍ଠା ପାଇଁ ଯୋଜନା ରହୁଛି। ଆଗାମୀ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏ ଯୋଜନା। ଏଥିପାଇଁ 50 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଅଧିସୂଚିତ ଗ୍ରାମ ପଞ୍ଚାୟତର 18 ବର୍ଷରୁ ଅଧିକ ବୟସର ବାସିନ୍ଦା, ଯେଉଁମାନଙ୍କର ବୈଧ ଆଧାର କାର୍ଡ ଏବଂ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବ ଏବଂ କୌଣସି ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇନଥିବେ, ସେମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ। ତେବେ ସରକାରୀ କର୍ମଚାରୀମାନେ ଏ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଆବେଦନକାରୀଙ୍କର ସ୍ପଷ୍ଟ ଜମି ମାଲିକାନା କିମ୍ବା ହୋମ୍ ଷ୍ଟେ ପାଇଁ ପ୍ରସ୍ତାବିତ ଜମି କିମ୍ବା ସମ୍ପତ୍ତିର ଏକ ବୈଧ ଲିଜ୍ ଚୁକ୍ତିନାମା ଥିବା ଆବଶ୍ୟକ। ଏହା କୌଣସି ପ୍ରତିବନ୍ଧ କିମ୍ବା ଆଇନଗତ ବିବାଦରୁ ମୁକ୍ତ ହୋଇଥିବା ଜରୁରୀ। ଏ ଯୋଜନା ଅଧୀନରେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ବ୍ୟକ୍ତି, ମହିଳା ହିତାଧିକାରୀଙ୍କ ପାଇଁ ସୁବିଧା ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯିବ। ଏନେଇ ବିଭିନ୍ନ ବିଭାଗକୁ ଚିଠି ଲେଖିଛି ପର୍ଯ୍ୟଟନ ବିଭାଗ।